ଭାଙ୍ଗିଥିଲା ସରକାର, ଏବେ ସରିବ ଯୁଗ, ଛୁରୀ ପଡ଼ିଗଲା ଭାରି। ଚର୍ଚ୍ଚା ନବୀନ ଯୁଗ ଭର୍ସେସ୍ ନୂଆ ଯୁଗ ଭର୍ସେସ୍ ନୂଆ ବୋହୂଠୁ ଆରମ୍ଭ। ୱାକଫ ବିଲ୍ ହୋଇଥିଲା ବିଜେଡିର ବିବେକ ଉଦୟ, ଏବେ ହେବ ଅସ୍ତ। 26ରେ ନବୀନ ଯୁଗ ଖତମ ପାଇଁ ହେଲାଣି ଚର୍ଚ୍ଚା, ନୂଆ ଦଳ କରୁଛି ଫର୍ଚ୍ଚା। ନବୀନ ହିଁ ଉଦୟ, ନବୀନ ହିଁ ଅସ୍ତ, କେହି ଭାଙ୍ଗି ପାରିଲେନି 24 ଧରି, ଏବେ 26ରେ ଖେଳ ହେବ ଖତମ। ହଁ ଆଜ୍ଞା, 2024 ମସିହା ସାଧାରଣ ନିର୍ବାଚନରେ ଦଣ୍ଡ ପାଇଥିଲା ବିଜେଡି। ସେଥିଲାଗି ସେବେଠୁ ଦ୍ୱିତୀୟ ଥର ପାଇଁ ଭାଗ୍ୟ ପରୀକ୍ଷା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲା ବିଜେଡି। ହେଲେ ଲୋକେ ଦେଇଦେଲେ ପ୍ରମାଣ ଯେ ଆଉ ନାହିଁ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ବିଶ୍ୱାସ କି ଭରସା, କି ଆଉ ନାହିଁ ହାତର କମାଲ, କି ଆପଣମାନେ ଖୁସି ତର ସ୍ଲୋଗାନ। ଦୁଇ ଦୁଇ ଥର ଚେଷ୍ଟା କରିଲେ ନୂଆପଡ଼ାରେ, ହେଲେ ନୂଆପଡ଼ାରେ 24 ବର୍ଷ ଧରି କ'ଣ କରିଛନ୍ତି ନବୀନ ବାବୁ ବୋଲି ଲୋକେ ଆଉ କିଛି ନ କହି ସିଧା ଏମିତି ଶକ୍ତ ଝଟକା ଦେଲେ, କେବେ ଭୁଲି ପାରିବେନି ନବୀନ ଆଣ୍ଡ ଟିମ୍ ବିଜେଡି। ସେଥିପାଇଁ ବିଜେପି ସହ ଆଉ କୌଣସି ସମଝୌତା ନ କରି ଏବେ ସିଧା ନିଶାନା ପାଇଁ ସାମ୍ନାକୁ ଆସିଛି ବିଜେଡି। 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡିକୁ ପରାଜିତ କରି ଦୀର୍ଘ ବର୍ଷର କସରତ ପରେ ବିଜେଡିକୁ ପାନେ ଦେଇଛି ବିଜେପି। ଏହା ସହ ନିଜର ଶକ୍ତିକୁ ଚିହ୍ନିବା ସହ ମୋହନ ଏବଂ ମନମୋହନ ଯୋଡ଼ିର କମାଲ ଦେଖିଛନ୍ତି ସାରା ଓଡ଼ିଶାବାସୀ। ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସଜ ହେଉଛି ବିଜେଡି। ଏହା ପୂର୍ବରୁ ପୁଣି ଥରେ ନିଜର ସମ୍ମାନ ନବୀନ ହରାନ୍ତୁ ବୋଲି ବିଜେଡିର ଚାଟୁକାର ନେତା ଚାହୁଁଥିବା ବେଳେ କିଛି ବିଜେଡିରୁ ଦୂରେଇ ଯିବାକୁ ଚାହିଁଲେଣି। କିଛିଙ୍କ ମତରେ ଏବେ ବି ବିଜେଡିକୁ ପାଣ୍ଡିଆନ ଚଳାଉଛନ୍ତି ବୋଲି, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ହିଁ ନୂଆପଡ଼ାରେ ବିଜେଡି ହାରିଛି ବୋଲି ଶୁଣିବାକୁ ମିଳିଲାଣି। ସେଥିପାଇଁ ପାଣ୍ଡିଆନକୁ ବିଜେଡି ନ ଦୂରେଇଲେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହ ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ପୂର୍ବରୁ ମତ ରଖିଥିଲେ। ଦର୍ଶକ ବନ୍ଧୁ, ବିଜେଡିରେ ବିଗତ ଦେଢ଼ ବର୍ଷ ହେବ କିଛି ଠିକ୍ ଚାଲିନି। କିଛି ନୂଆ ଦଳ ପାଇଁ ମନ ବଳାଇଲେଣି, ଆଉ କିଛି ନବୀନ ରେଷ୍ଟ ନିଅନ୍ତୁ ଏବଂ ସୁଜାତାଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ ବୋଲି ଚାହିଁଲେଣି। ଏହା ସହ ପ୍ରାୟ ବର୍ଷେ ପୂର୍ବରୁ ନବୀନ ଯୁଗ ଶେଷ ହେବ ବୋଲି କିଛି ଆକଳନ କଲେଣି। ଯେମିତିକି ନିକଟରେ ଏକ ସଭାରେ ବରିଷ୍ଠ ନେତା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ର ମଧ୍ୟ କହିଥିଲେ, ଆସନ୍ତା ବର୍ଷ ମଧ୍ୟଭାଗ ହେବ ଓଡ଼ିଶାବାସୀଙ୍କ ପାଇଁ ସତର୍କ ଘଣ୍ଟି।
ମୁଁ କହିଥିଲି ଯେ 26 ମସିହାଟା ସବୁଠୁ ବେଶୀ ଚର୍ଚ୍ଚାର ବର୍ଷ ହେବ ଓଡ଼ିଶାର ଭବିଷ୍ୟତ। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ମୁଁ କାହିଁ କହିଥିଲି। କିନ୍ତୁ ଏବେ ଯାହା ମୁଁ ଦେଖୁଛି, ହୁଏତ ଟିକେ କମି ଯାଇପାରେ ବର୍ଷରୁ, ହୁଏତ 6 ମାସ କମି ଯାଇପାରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। 26 ମସିହାଟା ଓଭରଲୋଡେଡ୍, ଇଏ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ।
ହଁ ଆଜ୍ଞା, ଏବେ ବିଜେଡିର ମୁଖିଆ ନବୀନ ରହିବେ ନା ତାଙ୍କ ବୋହୂ ସୁଜାତାଙ୍କୁ ମିଳିବ ବିଜେଡିର ବଡ଼ ଦାୟିତ୍ୱ, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମଧ୍ୟ ହେଲାଣି। ବିଜେଡି ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା ହୋଇପାରେ ବୋଲି କିଛି ଗଣମାଧ୍ୟମରେ ଆଲୋଚନା ଖୁବ୍ ହେଲାଣି। ଅନ୍ୟପଟେ ବିଜେଡିର କୋଣଠେସା ବରିଷ୍ଠ ମିଶି ନୂଆ ଦଳ ଗଢ଼ିବାକୁ ଯୋଜନା ମଧ୍ୟ କଲେଣି। କାରଣ ଯେଉଁମାନଙ୍କୁ ନବୀନ ବିଦା କରିଛନ୍ତି କିମ୍ବା ଖୋଜି ନାହାନ୍ତି, ସେମାନେ ମିଶି କରିବେ ବିଜେଡିର ଅନ୍ତ। ଏହାକୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଏପ୍ରିଲ 4 ହେବ ନବୀନଙ୍କ ପାଇଁ ଖୁବ୍ ଦୁଃଖର ସମୟ। କାରଣ ଯାହାକୁ ନେଇ ପୂର୍ବାନୁମାନ କରୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର, କାରଣ ବିଜେଡି ଜାତୀୟ ସ୍ତରରେ ନିଜର ଓଜନ ହରାଇବା ପରେ ଖତମ ହୋଇଯିବ ନବୀନ ଯୁଗ। ଦର୍ଶକ ବନ୍ଧୁ, ଲୋକସଭାରୁ ବିଜେଡି ଯାଇଥିଲା, ତେବେ ରାଜ୍ୟସଭାରୁ ବିଜେଡି ଯିବା ପରେ ସଫା ହୋଇଯିବ ନବୀନ ଯୁଗ। ତେବେ ରାଜ୍ୟସଭାକୁ ରାଜ୍ୟ ବିଜେପି କବ୍ଜା ନେବା ପାଇଁ ପ୍ରୟାସ ଚଳାଇଛି। ଯେଉଁ ରାଜ୍ୟସଭାରେ ୱାକଫ ବିଲ୍କୁ ବିବେକ ଅନୁସାରେ ସମର୍ଥନ ଜଣାଇଥିଲା ବିଜେଡି, ଯାହାଦ୍ୱାରା ଏପ୍ରିଲ 4ରେ ରାଜ୍ୟସଭାରେ ପାସ୍ ହୋଇଥିଲା ବିଲ୍। ଏବେ ଆସନ୍ତା 2026 ମସିହାରେ ସେହି ତାରିଖରେ ସଫା ହୋଇଯିବ ବିଜେଡି ଓ ନବୀନ ଯୁଗର ଅନ୍ତ ଘଟିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ବରିଷ୍ଠ ନେତାଙ୍କ ଆକଳନ ଅନୁସାରେ ନବୀନ ନିଜ ଯୁଗର ଅନ୍ତ ଘଟାଇବା ପାଇଁ କିଛି ନୂଆ ରାସ୍ତା ଆପଣାଉଛନ୍ତି ନା ସତ୍ୟ ସାବ୍ୟସ୍ତ ହେଉଛି ବରିଷ୍ଠଙ୍କ ଆକଳନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।